ସମ୍ପୂର୍ଣ୍ଣ ଖବରକୁ ଆସିବା। ବର୍ତ୍ତମାନ ଏକ ବଡ଼ ଖବର, କଳାହାଣ୍ଡିରେ ଓଲଟିଲା ବସ୍। ଭବାନୀପାଟଣାରୁ ଥୁଆମୂଳ ରାମପୁର ଯାଉଥିବା ଘରୋଇ ବସ୍ ସୌରଭ ହଳିଆଘାଟ ନିକଟରେ ଓଲଟି ପଡ଼ିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ଆହତଙ୍କ ଭିତରୁ 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପରେ ପୋଲିସ ଘଟଣାସ୍ଥଳରେ ଯାଇ ପହଞ୍ଚିଥିବାର ମଧ୍ୟ ସୂଚନା ଆସୁଛି। ଆହତମାନଙ୍କୁ ପାଖ ହସ୍ପିଟାଲକୁ ନିଆଯାଇଛି। ଆହତମାନଙ୍କୁ ଭବାନୀପାଟଣା ଡାକ୍ତରଖାନା ନେବାକୁ ମଧ୍ୟ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଏକ ବଡ଼ ଅପଡେଟ୍ କୁହାଯାଇପାରିବ, ଭବାନୀପାଟଣାର ହଳିଆଘାଟ ନିକଟରେ ବସ୍ଟି ପୋଲ ତଳକୁ ଖସି ପଡ଼ିଛି ଏବଂ ସମ୍ପୂର୍ଣ୍ଣ ଭାବେ ବସ୍ଟି ତଳକୁ ଖସିଯିବା ଫଳରେ ପାଖାପାଖି 50 ଜଣ ଯାତ୍ରୀ ଯେଉଁମାନେ ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଖବର ସାମ୍ନାକୁ ଆସୁଛି। ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, କିନ୍ତୁ ସ୍ଥାନୀୟ ଲୋକେ ସେମାନଙ୍କର ଉଦ୍ୟମ ଜାରି ରଖିଛନ୍ତି ଏବଂ କିଭଳି ଭାବେ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ପହଞ୍ଚାଇ ଯାଇପାରିବ ସେ ନେଇ ଯଥାସମ୍ଭବ ପ୍ରଚେଷ୍ଟା ଜାରି ରହିଛି ଏବଂ ଯଥାସମ୍ଭବ ଚେଷ୍ଟା କରାଯାଉଛି ସେମାନଙ୍କର ଅବସ୍ଥାରେ କିଭଳି ସୁଧାର ଅଣାଯାଇପାରିବ।